ଆଜି ହେଉଛି ଯମଦ୍ୱିତୀୟା, ଯାହାର ନାମ ହେଉଛି ଭାଇଦ୍ଵିତୀୟା। ଇଏ ପରମ୍ପରା କ'ଣ ରହିଛି ଏଠା, ଆଜିର ଦର୍ଶନ କଲେ ଜମ୍ବେଶ୍ୱରକୁ କେଉଁ ଫଳ ପ୍ରାପ୍ତି ହେବ, ସେ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଦରକାର ଆଜ୍ଞା। ଏ ପରମ୍ପରା ଆଜ୍ଞା, ଶ୍ରୀକ୍ଷେତ୍ରର ପରମ୍ପରା ସ୍ୱତନ୍ତ୍ରତା ରହିଛି ଆଜ୍ଞା, ସର୍ବତନ୍ତ୍ର ସ୍ୱତନ୍ତ୍ର ଆଜ୍ଞା ମହାପ୍ରଭୁଙ୍କର। କାହିଁକି ନା ଇଏ ଯେତେ ପ୍ରକାର ତତ୍ତ୍ୱ ରହିଛି, ଇଏ ଶ୍ରୀକ୍ଷେତ୍ରର ତତ୍ତ୍ୱ କେହି ଆଜ୍ଞା ଜାଣିବା ଏତେ ସହଜ ନୁହଁ। ଶ୍ରୀକ୍ଷେତ୍ରର ଭାଇଦ୍ଵିତୀୟା ପରମ୍ପରା ଗୋଟିଏ ରହିଛି ଆଜ୍ଞା। ସେଇଥିପାଇଁ ତ ଶ୍ରୀମନ୍ଦିରରେ କେନ୍ଦ୍ର କରି ବିଭିନ୍ନ ବର୍ଗର ସେବକମାନେ ସେବା କରିଥାନ୍ତି ମହାପ୍ରଭୁଙ୍କୁ। ବହୁ ସେବକ ସେବିତ ନିତ୍ୟ ଦିନେ ବହୁ ସେବକ ସେବା କରିଥାନ୍ତି। ଏଠାରେ ଜମ୍ବେଶ୍ୱରଙ୍କର ଅପୂର୍ବ ସେଇ ମନ୍ଦିରର ଶୋଭାକୁ ଦେଖୁଛନ୍ତି। ଏ ସମସ୍ତ ପରମ୍ପରାର ଯେଉଁ କଥା ଆଜ୍ଞା ଆସିଥାଏ, ଶ୍ରୀକ୍ଷେତ୍ରର ପ୍ରାଚୀନ ସମୟରୁ ରହିଯାଇଛି। ଶ୍ରୀକ୍ଷେତ୍ରର କେତେକ ବିଶେଷ ପରମ୍ପରା ମଧ୍ୟରେ ସେବକ ସମ୍ପ୍ରଦାୟର ଭାଇଦ୍ଵିତୀୟା ବା ପରମ୍ପରା ଅନ୍ୟତମ ଅଟେ। କାର୍ତ୍ତିକ ଶୁକ୍ଳ ଏକ ସମ୍ପୂର୍ଣ୍ଣ ଭାବରେ ଦ୍ୱିତୀୟା ତିଥି ଆଜିର ଦିନ। ଆଜିର ଦିନରେ ବିଶେଷ ଭାବରେ ଜମ୍ବେଶ୍ୱରଙ୍କର ପାଖରେ ଯେପରି ଭାବରେ ଅନ୍ୟ ଶିବାଳୟରେ ଆଜ୍ଞା ଜାଗରରେ ଭିଡ଼ ଲାଗିଥାଏ, ସେଇଭଳି ଭାବରେ ଆଜି ଜମ୍ବେଶ୍ୱରଙ୍କର ପାଖରେ ଭିଡ଼ ଲାଗିଛି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଅଗଣିତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ସୁଅ ଛୁଟିଛି। ଏବେ ତ ଅଳ୍ପ ଭିଡ଼ ଅଛି, ଆଉ କିଛି ସମୟ ପରେ ଦେଖିବେ ତାହା ମଧ୍ୟ ଭିଡ଼ ବଢ଼ି ବଢ଼ି ଯିବ। ଆଜିର ଜମ୍ବେଶ୍ୱରଙ୍କର ଦର୍ଶନ ସ୍ୱତନ୍ତ୍ରତା ରହିଛି ଆଜ୍ଞା, ଯାକୁ ଭାଇଦ୍ଵିତୀୟା ପରମ୍ପରା ରହିଛି ଆଜ୍ଞା। ଏହି ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଜାଣିବା ଦରକାର। ଭାଇଦ୍ଵିତୀୟା ନାମରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସିଦ୍ଧ ଲାଭ କରିଛି, ଯମଦ୍ୱିତୀୟା ନାମରେ ମଧ୍ୟ ପ୍ରସିଦ୍ଧ ଲାଭ କରିଥାଏ। କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ବା ଭାଇଦ୍ଵିତୀୟା ଦିନ ସେବକ ସମ୍ପ୍ରଦାୟର ପୁତ୍ରମାନେ ତାଙ୍କର ବିବାହିତ ଭଗ୍ନୀ ବା ଭଉଣୀମାନଙ୍କର ଗୃହକୁ ନିମନ୍ତ୍ରିତ ହୋଇଯାଇଥାନ୍ତି। ଏ ସମ୍ପର୍କରେ ପ୍ରଚଳିତ ଏକ ଜନଶ୍ରୁତିରୁ ଜଣାଯାଏ ଯେ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ଦିନ ଯମରାଜ ତାଙ୍କର ଭଗ୍ନୀ ଯମୁନାଙ୍କ ଗୃହକୁ ଅତିଥି ଭାବରେ ଯାଇଥିଲେ। ଏଠାରେ ଜମ୍ବେଶ୍ୱରଙ୍କର ପାଖରେ ଯମଙ୍କର ମୂର୍ତ୍ତି ଆଜ୍ଞା ଅଛି। ସେବକମାନେ ଯେତେବେଳେ ଆଜ୍ଞା ଏଇ ଧାମକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରନ୍ତି, ସେତେବେଳେ ମହାପ୍ରଭୁଙ୍କର ମନ୍ଦିର ପାଖକୁ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଯମନିକ ତୀର୍ଥ ଦେଇ ଜମ୍ବେଶ୍ୱରଙ୍କର ସେଇ ଯମଙ୍କର ଯେଉଁ ରହିଛି ଆଜ୍ଞା, ସେଇ ବାଟେ ନିଶ୍ଚିତ ଭାବରେ ତାଙ୍କର ଯିବାର ପରମ୍ପରା ରହିଛି ଆଜ୍ଞା। ଯମ ସମ୍ପୂର୍ଣ୍ଣ ଭାବରେ ଯମୁନାଙ୍କ ଗୃହକୁ ଅତିଥି ଭାବରେ ଯାଇଥିଲେ। ଏହି ସମୟରେ ଭଉଣୀ ଯମୁନା ତାଙ୍କର ପ୍ରତିଜ୍ଞା କରିଥିଲେ ଯେ ଏହି ଦିନ ଯେଉଁ ଭାଇମାନେ ତାଙ୍କର ଭଉଣୀ ଘରକୁ ଯାଇ ସମ୍ପୂର୍ଣ୍ଣ ଭାବରେ ଯିବେ, ଯମରାଜ ସେମାନଙ୍କର ଯମକୁ ସମ୍ପୂର୍ଣ୍ଣ ଭାବରେ ଯମଦଣ୍ଡ ଦେବ ନାହିଁ ଏବଂ ଭାଇ ଭଉଣୀର ବିଚ୍ଛେଦ ଘଟିବ ନାହିଁ। ଏହି ଜନଶ୍ରୁତିରେ ଆଧାରରେ ଆଜ୍ଞା ସେବକ ସମ୍ପ୍ରଦାୟର ସମସ୍ତ ପୁତ୍ର ଭାଇମାନେ ଆଜ୍ଞା ତାଙ୍କର ବିବାହିତ ଭଉଣୀ ଘରକୁ ଯିବାର ପରମ୍ପରା ଏବେ ମଧ୍ୟ ବି ଅଛି ଆଜ୍ଞା, ପ୍ରଚଳିତ ରହିଛି। ଭାଇ ଭଉଣୀଙ୍କର ମଧ୍ୟରେ ଅତୁଟ ସ୍ନେହ ଶ୍ରଦ୍ଧା ଏଥିରୁ ସ୍ପଷ୍ଟ ଅନୁମେୟ ହୋଇଯାଇଥାଏ। ଏହି ଦିନ ସନ୍ଧ୍ୟା ସମୟରେ ଭଉଣୀମାନଙ୍କର ଗୃହରୁ ଭାଇମାନେ ଯିବା ପରେ ପରେ ସେଠାରେ ନୂତନ ବସ୍ତ୍ର ଓ ପ୍ରସାଦ ସେବନ ଆପ୍ୟାୟିତ କରାଯିବା ସଙ୍ଗେ ସଙ୍ଗେ ଏକ ବନ୍ଦାପନା ମଧ୍ୟ କରାଯାଇଥାଏ। ଏହି ଦିନ ଆଜ୍ଞା, ଆଜିର ଦିନ ଭାଇଦ୍ଵିତୀୟା ଦିନ, ପ୍ରଥମେ ଜମ୍ବେଶ୍ୱରଙ୍କୁ ମା ମାନେ ଆଜ୍ଞା, ଭଉଣୀମାନେ ଆଉ ସମସ୍ତ ଭକ୍ତବୃନ୍ଦମାନେ ସମ୍ପୂର୍ଣ୍ଣ ଭାବରେ ଜମ୍ବେଶ୍ୱରଙ୍କୁ ଆଗେ ଦର୍ଶନ କରିବେ। ସେ ଜମ୍ବେଶ୍ୱରଙ୍କର କଥା ଆପଣମାନେ ଶ୍ରବଣ କରୁଥିଲେ ଆଜ୍ଞା, ମହାପ୍ରଭୁଙ୍କର ସେଇ ଜମ୍ବେଶ୍ୱରଙ୍କର କଥା। କାହିଁକି ନା ପଞ୍ଚ ମହାଦେବଙ୍କର ଭିତରେ ଜମ୍ବେଶ୍ୱର ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ, ଯାହାଙ୍କର ଦର୍ଶନ ଆପଣ କରୁଛନ୍ତି। ତୀର୍ଥ ଯେତେ ରହିଛି ଆଜ୍ଞା ଶ୍ରୀକ୍ଷେତ୍ରରେ ଅନେକ ତୀର୍ଥ ରହିଛି, ତା ଭିତରେ ମହାପ୍ରଭୁଙ୍କର ଏଇ ଜମ୍ବେଶ୍ୱରଙ୍କର ତୀର୍ଥ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ଦେବାଦେବୀ ବିରାଜମାନ କରିଛନ୍ତି। ତାଙ୍କର ସହିତ ଏଠାରେ ମଧ୍ୟ ଦେଖୁଛନ୍ତି, ତୀର୍ଥ ଭିତରେ ଯେତେବେଳେ ଆଜ୍ଞା ଜମ୍ବେଶ୍ୱରଙ୍କର କଥା ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ପୁରୁଷୋତ୍ତମ କ୍ଷେତ୍ରର ଇଏ ଅନନ୍ୟ କ୍ଷେତ୍ର ବୋଲି କୁହାଯାଇଛି ଆଜ୍ଞା। ସବୁ କ୍ଷେତ୍ର ଭିତରେ ଇଏ କ୍ଷେତ୍ର ସ୍ୱତନ୍ତ୍ର ସ୍ଥାନ ସେଇଠି ଏଇଥିପାଇଁ ସ୍ଥାନ ଲାଭ କରିଛି। ଏଠାରେ ସମସ୍ତ ପରମ୍ପରା, ସମସ୍ତ ତୀର୍ଥର କଥା ଆଜ୍ଞା ଆସିଥାଏ। ଶ୍ରୀକ୍ଷେତ୍ରର ଯେତେ ପରମ୍ପରା ରହିଛି, ତା ଭିତରୁ ଇଏ ଗୋଟିଏ ପରମ୍ପରା ଯେ କି ଯମନିକ ତୀର୍ଥକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା, ମହାପ୍ରଭୁଙ୍କର ସେଠାରେ ସମସ୍ତ ପ୍ରକାରର ଦର୍ଶନ କରି ମହାପ୍ରଭୁଙ୍କର ପାଖରେ କହିଦେବା, ଇଏ ଗୋଟିଏ ସ୍ୱତନ୍ତ୍ରତା ରହିଛି। ସେଇଥିପାଇଁ ତ ଜମ୍ବେଶ୍ୱରଙ୍କୁ ଉପାସନା କରାଯାଇଥାଏ। ଯମର ଦଣ୍ଡ ପ୍ରାପ୍ତି ହୁଏ ନାହିଁ, ସେଇଥିପାଇଁ ଜମ୍ବେଶ୍ୱର ବିରାଜମାନ ଆଜ୍ଞା କରିଛନ୍ତି। କାହିଁକିନା ପ୍ରଥମରେ ବଡ଼ ଭାଇ ରୂପରେ ଜମ୍ବେଶ୍ୱର ଯମ ନେଇ କୁହାଯାଇଛି, ଜମ୍ବେଶ୍ୱର ଇତି ଖ୍ୟାତಂ ଯମ ସଂଯମନାୟସಂ ଯ ଦୃଷ୍ଟ୍ୱା ପୂଜୟିତ୍ୱା ତୁ କୋଟିଲିଙ୍ଗಂ ଫଳಂ ଲଭେତ୍। ଏଠାରେ ଦର୍ଶନ କରିବା ଦ୍ୱାରା କୋଟିଏ ଲିଙ୍ଗର ଫଳ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ଜମ୍ବେଶ୍ୱରଙ୍କର ଦର୍ଶନ ସଦା ସର୍ବଦା ଆଜି ଦିନରେ ଦର୍ଶନ କଲେ କ'ଣ ହୋଇଥାଏ? କୋଟିଏ ଲିଙ୍ଗର ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସମସ୍ତେ ପ୍ରଥମେ ଆଜ୍ଞା ଜମ୍ବେଶ୍ୱରଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଥାନ୍ତି। ତାପରେ ପରେ ସେ ଭାଇ ଭଉଣୀଙ୍କର ଘରକୁ ଯାଇଥାନ୍ତି। ସେଇଭଳି ଭାବରେ ଭଉଣୀ ମଧ୍ୟ ପ୍ରଥମେ ପୂଜା କରି ଆସିଥିବେ, ଭାଇଙ୍କର ନାଁରେ ଜଳ ଟିକେ ଲାଗି କରିଦେଇଥିବେ। ଆହା, ଅପୂର୍ବ ଭାବର ସହିତ ସମସ୍ତେ ଏକତ୍ରିତ ଏକ ମନ ହୋଇ ମହାପ୍ରଭୁଙ୍କର ନାମକୁ ଆଜ୍ଞା ଭଜନ କରୁଛନ୍ତି। ଶ୍ରୀକ୍ଷେତ୍ରର ସୁପ୍ରସିଦ୍ଧ ପ୍ରସିଦ୍ଧ ଜମ୍ବେଶ୍ୱର ମନ୍ଦିର ଯାଇ ସମସ୍ତେ ଆରାଧନା ପୂଜାର୍ଚ୍ଚନା ପୂର୍ବକ ଜମ୍ବେଶ୍ୱରଙ୍କର ନିକଟରେ ନିଜର ଭାଇଙ୍କର ଦୀର୍ଘ ଜୀବନ ଓ ମଙ୍ଗଳ କାମନା କରିଥାନ୍ତି। ସେଦିନ ସେମାନଙ୍କର ପରିବାର ପକ୍ଷରୁ ମନ୍ଦିରରେ ଚୂଡ଼ା ଘଷା ଭୋଗ କରାଯାଇଥାଏ। ଏହି ଉପଲକ୍ଷେ ଜମ୍ବେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ନୀତି ମଧ୍ୟ ପାଳିତ କରାଯାଇଥାଏ। ଭାଇ ବା ଯାହାକୁ କୁହାଯାଇଛି ଭାଇ ଦ୍ୱିତୀୟା ପର୍ବ ଦିନ ଆଜ୍ଞା ସନ୍ଧ୍ୟା ସମୟରେ ଗୌଡ଼ବାଡ଼ ସାହିର ବାସିନ୍ଦାଙ୍କର ପକ୍ଷରୁ ସତା ଆକାଶବାଜି, ତା ସହିତ ଘରମାନଙ୍କର ଦ୍ୱାରରେ ଦୀପ ଆଲୋକର ସଜାଯାଇ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଉତ୍ସବକୁ ପାଳନ କରାଯାଇଥାଏ, ଯାହାର ନାମ ହେଉଛି ଭାଇ ଦ୍ୱିତୀୟ। ଆଜି ଦିନରେ ଆଜ୍ଞା ଦର୍ଶନ କଲେ